କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସ୍ଥାନୀୟ ହାଇସ୍କୁଲ ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣଠାରେ ସମସ୍ତ ନିୟମଗିରି ଆଦିବାସୀ ଉପସ୍ଥିତ ହୋଇ ଏକତ୍ର ହୋଇଛନ୍ତି। ନିୟମଗିରି କୁଟ୍ରୁମାଳି ସିଜିମାଳି ମନମୁଖୀ ଖଣି ଖନନ ବିରୁଦ୍ଧରେ ଗର୍ଜିଲେ ଶହ ଶହ ଆଦିବାସୀ।
ସାବଧାନ, ସାବଧାନ।
ନିୟମଗିରି ପର୍ବତ ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ଆଜି ଏକତ୍ରିତ ହୋଇ ଖଣି ଖନନ ବିରୋଧ କରି ନିୟମଗିରି ଅଞ୍ଚଳର ସମସ୍ତ 112 ଖଣ୍ଡ ଗାଁର ଆଦିବାସୀମାନେ ଖଣି ଖନନକୁ ରୋକିବା ପାଇଁ ମେଳି ହୋଇଥିବା ଦେଖିବାକୁ ମିଳୁଛି। ଆମ ଜଙ୍ଗଲ ଆମର ମାଟି, ଆମେ ଛାଡ଼ିବୁ ନାହିଁ ବୋଲି ସମସ୍ତେ ସଚେତନ ହେବା ସହ କମିଟି ଗଠନ କରିଥିବା କହିଛନ୍ତି।
ମୋ ନାଁ ଅବ୍ରାହମ ଗାଣ୍ଠା, ଶିବପଦର ପଞ୍ଚାୟତର ନିୟମଗିରି ହିଲ୍ସର। ପ୍ରତ୍ୟେକ ଗାଁ ଗାଁ ଆମେ ପୁରା ମିଟିଂ କରିକି ଆନ୍ଦୋଳନ କରିଛି। ଆଜି ଗୋଟେ ରାଲି କରିଛୁ। ଏଇ ରାଲି ଆଜି ଅନଲି ଟେଲର, ଏ ରାଲି ଟେଲର, ନେକ୍ସଟରେ ମୁଭି ଅଛି। ଯୋଉ ମୁଭିରେ ବାହାରିବ, ଏମିତି ବାହାରିବ ଯେ ଆପଣମାନେ ଦେଖିବେ, ସମସ୍ତେ ଦେଖିବେ। ଏ ବେଦାନ୍ତ କଣ, ଏ ବେଦାନ୍ତ ଆଜି ଗୋ ବ୍ୟାକ୍ କରୁଛୁ। ଆଜି ବେଦାନ୍ତକୁ ଗୋ ବ୍ୟାକ୍। ଯୋଉ ମୁଭିରେ ଆସିବ, ଆଜି ଟେଲରରେ ଆମେ ଗୋ ବ୍ୟାକ୍ କରୁଛୁ। ଯୋଉ ମୁଭିରେ ଆସିବ ବେଦାନ୍ତ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରିବୁ ବେଦାନ୍ତକୁ। ଯୋଉ ବେଦାନ୍ତକୁ ଆମେ ଯୋଉ ଦିନ ଗେଟ୍ ଆଉଟ୍ କରିବୁ, ସେଇଦିନ ସମସ୍ତେ ଯେତେ ଇଣ୍ଡିଆରେ ତାମିଲନାଡୁ ସିଏମର ଉଦୟ ନାୟକ ଆପଣ ଜାଣିଛନ୍ତି, ସେ କାହାକୁ ଡରିବ ନାହିଁ ଆଜ୍ଞା। ଆପଣମାନେ ଜାଣିଲେ ତାର ଯୋଉ ବ୍ଲଡ, ତା ବ୍ଲଡ ଯେମିତି ଗରମ, ସେ ତାମିଲନାଡୁ ପାଇଁ, ତା ଗାଁ ମାଟି ପାଇଁ, ତା ପାଣି ପାଇଁ, ତା ବିକାଶ ପାଇଁ ବହୁତ ଲଢ଼ିଛି। ସେମିତି ବି ଆମର ଓଡ଼ିଶା ପାଇଁ, ଆମର ପାଣି ପାଇଁ, ଆମର ମାଟି ପାଇଁ, ଆମର ବିକାଶ ପାଇଁ ଆଜି ଆମେ ବହୁତ ଲଢ଼ିଅଛୁ ଆଉ ଆମେ ଛାଡ଼ିବୁ ନାହିଁ। ଯାହାକି ଆଜି ଯୋଉ ମିଟିଂ ହେଇଛି, ଆଉ ନେକ୍ସଟରେ ବି ସମସ୍ତେ ଯୋଉ କି ତାମିଲନାଡୁ, ଆନ୍ଧ୍ରା, ତେଲେଙ୍ଗାନା, ଅନେକ ଅନେକ ଷ୍ଟେଟର ଲୋକ ଆସିବେ। ଯୋଉ ଆସିବେ ଯେ ଏ ବେଦାନ୍ତ କଣ, ତାର ବାପା ହେଲେ ବି ପାରିବ ନାହିଁ।
ନିୟମଗିରି ଉପରେ ଆଧାର କରି ଜୀବନ ଜୀବିକା ଅତିବାହିତ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଉପରେ ବେଦାନ୍ତ କମ୍ପାନୀ ଅତ୍ୟାଚାର ଭୟ ଦେଖାଇ ଖଣିକୁ ହାତେଇ ନେବା ପାଇଁ ଉଦ୍ୟମ କରିଛନ୍ତି। ତାହା ଖଣ୍ଡନ କରିବା ପାଇଁ ଆଦିବାସୀ ଏକତ୍ର ହୋଇଥିବା ଦେଖିବାକୁ ମିଳୁଛି। ଏହି ଖଣି ଖନନକୁ ଖଣ୍ଡନ କରିବା ପାଇଁ ଆଜି ସମସ୍ତ ଡଙ୍ଗରିଆ ଆଦିବାସୀ ଏକତ୍ର ହୋଇ ନିୟମଗିରି ସୁରକ୍ଷା ମଞ୍ଚ କମିଟିର ସଭାପତି ଦଦି ସିକ୍କା, ଦାସରୁ କାଡ୍ରାକା, ଲଦ ସିକ୍କା ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇବା ସହ ବେଦାନ୍ତ କମ୍ପାନୀ ନିଜ ମନମୁଖୀ ଖଣି ଖନନ କରେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କମିଟି ନିଷ୍ପତ୍ତି ନିଆଯାଇଛି ବୋଲି ଦଦି ସିକ୍କା କହିଛନ୍ତି।
ମୋ ନାଁ ଲଦସୀ କକା, ଗ୍ରାମ ଲାଟପଦର, ପଞ୍ଚାୟତ ପାରସାଲି, କଲ୍ୟାଣସିଂହପୁର, ରାୟଗଡ଼ ଜିଲ୍ଲା। ନିୟମଗିରି ତ କେମିତି ଆମେ 2012-13 ମସିହାରେ ଗ୍ରାମ ସଭା ହେଲା, ଆମେ ସଫଳ ହେଲୁ। କାହିଁକି ବେଦାନ୍ତ ଲାଞ୍ଜିଗଡ଼ ତାଇକର ଦଲାଲ ମାନେ ଡାକି କରି ସେ ଲାଞ୍ଚ ଦେଇକରି କାହିଁକି ଗ୍ରାମ ସଭା ନିୟମଗିରି କଣି ହେବ ବୋଲି କାହିଁକି ରାଲି କରୁଛି? ତାଙ୍କର ବେଦାନ୍ତ ବିରୋଧରେ ଆମେ ଏ ପ୍ରୋଗ୍ରାମ ରଖା ହେଇଛି। ଯେତେବେଳେ ବେଦାନ୍ତ ଥିବା ପତେ ଆମେ ଶାନ୍ତିପୂର୍ଣ୍ଣରେ ରହି ହେବ ନାହିଁ। ଆମ କମିଟି ବସିକରି କନବାଲ ମାଲି, ସିଜି ମାଲି, ନିୟମଗିରି କମିଟି ତିନି ମାଲିରେ ଲୋକ ଆମେ ବସିକରି ନିଷ୍ପତ୍ତି ନେଲୁ ନାଇଁ, ଏମାନେ ଥିବା ପତେ ଆମେ ଶାନ୍ତିପୂର୍ଣ୍ଣରେ ରହିହେବ ନାହିଁ। ଆଗାମୀ ପିଢ଼ି କେମିତି ରହିବ ନାହିଁ, ଖତମ ହେବ। ଆମେ ତାକେ ବିରୋଧରେ ରାଲି ଫାଲି କଲେ ଏକା ଆମ ଆଗେ ନୂଆ ପିଢ଼ିରେ ବଞ୍ଚି ପାରିବେ। ଏ ବେଦାନ୍ତ କାହିଁକି ରହିବ? ଏତି କଣି ହେବ ବିକାଶ ହେବ, ଏତି କଣି ନହେଲେ ବିକାଶ ହେବ ନାହିଁ। କାହିଁକି ରାଲି କରିବ? ସିଜି ମାଲି, ନିୟମଗିରି, କନବାଲ ମାଲି ସେମାନେ ଆକି କରୁଛି ନେବା ପାଇଁ, ସେଥିପାଇଁ ତାଙ୍କର ବିରୋଧରେ ଆମେ ଏ ରାଲି କରାହେଇଛି। ନାଇଁ, ଆମେ ବେଦାନ୍ତ ଦରକାର ନାହିଁ, କିଛି ଦରକାର ନାହିଁ। ଆମ ଜମି ବାଡ଼ି ଯାଉଛି, ଆମର ଗାଁ ଉଠୁଛି, ସବୁ ଉଠୁଛି, ଆମକୁ ବିସ୍ଥାପନ କରୁଛି। ବେଦାନ୍ତ ଥିଲେ ଆଜ୍ଞା ଆମେ ସମସ୍ତେ ମରିଯିବୁ ସିନା, ଆରେ ଏଠି ଥିଲେ ଆମକୁ ହେବ ନାହିଁ। ସେ ବେଦାନ୍ତ ଯେତେବେଳେ ଉଠିଲେ ଆମକୁ ବିପଦ ଆସିବ ନାହିଁ ବୋଲିକରି ସମସ୍ତେ ଲାଞ୍ଜିଗଡ଼ ଅଞ୍ଚଳ ସମସ୍ତେ ଆମକୁ ରାୟ ଦେଇଛି। ସେଥିପାଇଁ ବେଦାନ୍ତ ଶୀଘ୍ର ଉଠୁ, ଉଠିଲେ ଆମକୁ ବିପଦ ହେବ ନା, କିଛି ହେବ ନା। ବେଦାନ୍ତ ଯଦି ସିଜି ମାଲି, କନବାଲ ମାଲି, ଦେଉଲ ମାଲି ଆରେ ମାଞ୍ଜିକ ମାଲି ନେବ, ନିୟମଗିରି ନେବ ବୋଲେ ଆମେ ଟାଙ୍ଗି ଟୁଙ୍ଗିଆ ଧରିକରି, ଆମ ଅସ୍ତ୍ର ଶସ୍ତ୍ର ଧରିକରି ଆମେ ଉଠବୁ, ବେଦାନ୍ତକୁ ହଟେଇବୁ। ବେଦାନ୍ତ ନ ହଟେଇଲେ ତାକେ ଆମେ ଆଗକୁ ବହୁତ ଆନ୍ଦୋଳନ ଆଗକୁ ନେବୁ ବୋଲିକି ନିଷ୍ପତ୍ତି ନିଆହେଇଛି।